ଆଦିବାସୀଙ୍କ ପୈତୃକ ଜମିକୁ ଅଣ ଆଦିବାସୀ ଜବରଦଖଲ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତ ପୁତଲାମହଲ ଗାଁରେ ଆଦିବାସୀ ବିଞ୍ଝାଲ ସମ୍ପ୍ରଦାୟ 80 ବର୍ଷ ଧରି ନିଜ ପୈତୃକ ଜମି ସ୍ୱର୍ଗତ ଗୌତମ ବରିହା, ବେନୁ ବରିହା, ଲକ୍ଷ୍ମଣ ବରିହା, ପିତା ଗଣ୍ଡାରାମ ବରିହାଙ୍କ ନାମରେ ରହିଛି। ହେଲେ ପୁତଲାମହଲ ଗାଁର ଜଣେ ଧନୀଶାଳୀ ବ୍ୟକ୍ତି ଅଣ ଆଦିବାସୀ ପ୍ରାୟ 3 ଏକର 8 ଜମିକୁ ଜବରଦଖଲ କରି ବିକ୍ରୟ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସ୍ୱର୍ଗତଙ୍କ ନାଁରେ ଥିବା ଜମି ଉତ୍ତରାଧିକାରୀଙ୍କ ନାମରେ ଅଣ ଆଦିବାସୀ ଅନେକ ଥର ପୋଲିସ ଓ କୋର୍ଟରେ ମିଥ୍ୟା କେସ୍ କରି ଆଦିବାସୀଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି। ଜନୈକ ଅଣ ଆଦିବାସୀ ଅନ୍ୟ ଲୋକମାନଙ୍କୁ ଜମି ବିକ୍ରି କରି ଘର ନିର୍ମାଣ କାର୍ଯ୍ୟ କରିଛନ୍ତି। ହେଲେ ଜମିର ଉତ୍ତରାଧିକାରୀମାନେ ଘର ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ କହିଲେ ତାଙ୍କ ନାମରେ ମିଥ୍ୟା କେସ୍ ରୁଜୁ ହୋଇଥିବା ଅଭିଯୋଗ ହୋଇଛି। ଜନୈକ ଅଣ ଆଦିବାସୀ ଉତ୍ତରାଧିକାରୀଙ୍କ ନାମରେ କେସ୍ ରୁଜୁ କଲେ ସଙ୍ଗେ ସଙ୍ଗେ ପୋଲିସ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଜମି ଉତ୍ତରାଧିକାରୀ ଅଣ ଆଦିବାସୀଙ୍କ ନାମରେ କେସ୍ କରିବାକୁ ଗଲେ କେସ୍ ରୁଜୁ ନ ହେବା ସାଙ୍ଗକୁ ପାଲଟା କେସ୍ ରୁଜୁ କରି ମିଥ୍ୟା ମାମଲା ଦାୟର କରି କୋର୍ଟ ଚାଲାଣ କରାଯାଇଥିବା ଆଦିବାସୀମାନେ ପ୍ରକାଶ କରିଛନ୍ତି। ଜଣେ ଅଣ ଆଦିବାସୀ ଜବରଦଖଲ କରି ଘର ନିର୍ମାଣ କାର୍ଯ୍ୟ କରିଥିବା ବେଳେ ଉତ୍ତରାଧିକାରୀ ଅନିରୁଦ୍ଧ ବରିହା ଓ ତାଙ୍କ ସ୍ତ୍ରୀ ସୁଭଦ୍ରା ବରିହା ଘରକୁ ଯାଇ ରହିଛନ୍ତି। ହେଲେ ଅକ୍ତିଆର କରିଥିବା ଅଣ ଆଦିବାସୀ ତାଙ୍କ ନାମରେ ମିଥ୍ୟା କେସ୍ କରି ଖପ୍ରାଖୋଲ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସର ବିପତ୍ତିର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ଲକଡାଉନ ନିର୍ଦ୍ଦେଶ ଅନୁଯାୟୀ କେହି ବାହାରକୁ ନ ଯିବା ପାଇଁ କଡ଼ାକଡ଼ି ଭାବେ ଲାଗୁ କରାଯାଉଥିବା ବେଳେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଆଦିବାସୀ ପ୍ରତି ଘୋର ଅନ୍ୟାୟ ହୋଇଥିବା ଅଭିଯୋଗ ହେଉଛି। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଇ ଯେନ୍ ତୁମର କେସ୍ ଜମିନ ବାଡ଼ିରେ ଯେନ୍ କେସ୍ କରୁଛ, କେସ୍ ଲାଗୁଛ, ପ୍ରକୃତରେ କାରଟା ହେଟା?
ଆମରଟା, ଆମର୍ ବାପ ଦାଦି ସବୁଟା। ମୋର୍ ବବା ଶ୍ୱଶୁର, ତାର୍ ନାଁ ହଉଛେ ଗୌତମ ବରିହା। ଗୌତମ ବରିହାଟା ସେଟା ଆମର୍ ଶ୍ୱଶୁର ଏ। ଆର୍ ସେଥିର୍ଲାଗି ଆମେ ଆମର୍ ସମ୍ପଦ ବୋଲି ଆମେ ଜବରଦଖଲ କରୁଛୁଁ ଆରୁ ସେନିକେ ମନା କରି ଯାଉଛୁଁ।
କିଏ ସେଟା ଜବରଦଖଲ ଏଇଟା ନେଇଯାଉଛି?
ହରିହର ସାହୁ, ତାର୍ ବାପର୍ ନାଁ ଭାଗରତୀ ସାହୁ, ତାର୍ ଅଜାର ନାଁ ଭଗବାନ ସାହୁ।
ହଁ ହଁ ହଁ
ସେମାନେ ଆପାତି କରୁଛନ୍।
ଆର୍ ବିକି ଦଉଛନ୍?
ବିକି ଦଉଛନ୍। ଆମେ ବିକ୍ରୁ ନି କର୍, ଯେବେ ହେଲେ ଆମରଟା ବିକ୍ରୁ ନି କର୍ ବୋଲିକରି ମନା କରି ଗଲୁ ବି 2-3 ବରଷ ତକ୍ ସେ ମନା କଲାଟା ଟିକେ ଠରିଲା। ଆରୁ ଏତ୍କେ ବସ୍ତି ଲଗେଇ କରି ସବୁ ବିକ୍ରି କରି କରି ଯାଇକରି ପାନ୍ନାଗଡ଼େ ଅଛି। ତାର୍ ନାଁରେ ବାଲି ଦେଇଗଲେ ଜଲ୍ଦି ନର୍ଦି ହେଉଛନ୍।
ତୁମର ନାଁରେ କେତେ ଜଣ ନାଁରେ କେସ୍ ଦେସି?
ଆମେ ଯେତ୍କି ଲୋକ୍ ସେନିକେ ମନା କରି ଯାଇଥିମୁ, ଚାର୍ ପାଞ୍ଚ ଲୋକ୍ ଗଲେ ବି ସେ ମନକର୍ ନାଁରେ ବି କେସ୍ ଦେସି। ଆରୁ ମୁନୁଷ ପିଲା ନାଁରେ ଜହ ନି ଦିଏ, ମୁଇଁ ଟୁକେଲ୍ ନାଁରେ ଜହ କେସ୍ ଦଉଛି। ଆରୁ ସାତଟା ମେକିଣିଆ ଟୁକେଲ୍କେ ନେଇକରି ପାନ୍ନାଗଡ଼େ ଢୁକେଇଥିଲା, ଜାମିନରେ ମୁକୁଲେଇ ଆଣିଲୁ। ଆରୁ ଇରା ଫେର୍ କାଲିକା ମନା କରି ଯାଇଥିଲୁ ଯେ ମୁଇଁ କମାମି ବନାମି ହେଇ ବନାମି, ମୁଇଁ ଭାଗରତୀ ସଉଟା ବୋଲି ଜାଣିଛେଁ ଆରୁ ଘର୍ ବନଉଛେଁ, ଆରୁ ଝାକର ଘରଟା ବୋଲି ନି ଜାନି, ଘର୍ ନି ବନା, ତାକରଟା ଘର୍ ନି ବନାବାର୍, ଗହଟିଆଟା ବନଉଛେଁ।
ଇ ଯେନ୍ ତୁମର ଜାଗା ଥିନ୍ ନୂଆ ଅଲଗା ଲୋକ ଘର ବନଉଛେ, ତୁମେ ଜବରଦସ୍ତ ଆସି ରହୁଛ ନି କେଁ?
ହଏ।
ଏଇଟା ତୁମର ଜାଗା ଆକ୍ଚୁଆଲି?
ଆମର ଜାଗା ଆଜ୍ଞା।
କେତେ ବରଷ ହେଲାନ ଏଇଟା?
ଏଇଟା ବଛର 5 ଥର ଲାଗିଛୁ ଇନେ। ନି ଛାଡ଼ୁଛି।
ଏ କିଏ ଏଇଟା ନେଇଛେ?
ହରିହର ଏଇଟା ପରେ ବିକି ଦଉଛି।
ହରିହର କାଣା?
ତେଲି।
ହଁ, ବିକି ଦଉଛି ଅଲଗା ଲୋକମାନଙ୍କର ସାଙ୍ଗେ?
ହଏ।
ତୁମର ପାର୍ଚା ପଟା ନାଁରେ ଅଛି ତୁମରଟା?
ହଁ।
ମାଲଗଜାରୀ ବୁଝାଉଛ?
ହଁ।
କେତେ ଏକର ଜାଗା ଏଇଟା?
15 ଏକର ବର୍ତ୍ତମାନ ଲଗୁଆ।
ହଁ, ନାଇଁ, କେତେ ଏକର? କେତେ ଏକର?
ଥିବା 20।
20 ଏକର। ହଁ। ଇ କାଁ ନାଁରେ ଅଛି, କାର ନାଁରେ ପାର୍ଚା ଅଛି?
ଗୌତମ ବରିହା।
ତୁମର ବାପା? ହଁ। ଏ ତୁମର ନାଁରେ କେସ୍ ବି କରିଛନ୍ ମାନେ?
ହଁ, କେସ୍ କରିଥିଲି, ଘାଇ ଯାଇଥିଲି ଥାନା।
ହଁ। କାଁ ବୋଲୁଛନ୍ ଥାନା ବାଲେ, କାଁ ବୋଲୁଛନ୍?
ତମର ହତା ନେଇଯାଅ, ତମେ ରହ ବୋଲୁଛନ୍।
ହଁ, ଏନ୍ତା ବୋଲୁଛନ୍ ତ? ହଁ। ଆର୍ କେନ୍ କି ତମର ଭାଇମାନଙ୍କରଟା ବି ନେଇଛନ୍ କେଁ?
ହଁ, ସବେ ଯାଇଥିଲେ ନା ଯେ।
ନାଇଁ, ସେ ଯେନ୍ ଜାଗା ଆବରିଛି, ତୁମର ଭାଇମାନଙ୍କରଟା ବି ଯାଇଛି?
ହଁ, ଏଇଟା ସବୁ ଏନ ଥାନେ ପାର୍ଚା ଅଛି।
କେତେ ଜଣ କିଏ କିଏ ରହୁଛନ୍ ଜବରଦଖଲ କରି କରି?
ଏଇଟା ଯେତିକି ଏଇଟା ଅଛନ୍ ସବୁ ଏନ।
କ୍ୟା କ୍ୟା ନା, କ୍ୟା କ୍ୟା ନା?
ହେନ କହିଦେବ।
ହଁ, ନାଇଁ, କହ, ତୁମେ କହ ଟିକେ, ହଁ।
ସୁରୁ ସରପଞ୍ଚ।
ହଁ, ଠିକ୍ ଅଛି।
ଆର୍ ଏଇଟା ଅସ୍କର।
ହଁ।
ଆରୁ ଏ ରବିନ, ଏଇଟାର ନା କାଣା?
ରବିନ।
ରବିନ ଏଇଟା।
ହଁ।
ଆରୁ ଗୋଟେ ଅସ୍କର।
ହଁ, ଠିକ୍ ଅଛି।